ଝିଅ ପାଦରେ ଶିକୁଳି ପକାଇଲେ ବାପା। ନାବାଳିକା ଝିଅ ଘର ଛାଡ଼ି ବାରମ୍ବାର ଚାଲି ଯାଉଥିବାରୁ ପରିବାର ଲୋକେ ବାନ୍ଧି ରଖୁଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ଜମାଦାର ମାଝୀଙ୍କ ଝିଅ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। କରୋନା ପାଇଁ ସ୍କୁଲ ବନ୍ଦ ହେବାରୁ ଘରକୁ ଆସିଥିଲେ। ସଦା ସର୍ବଦା ଅନ୍ୟମନସ୍କ ରହୁଥିବା କହିଛନ୍ତି ପରିବାର ଲୋକ। ଏପରିକି 2 ମାସ ତଳେ ଘର ଛାଡ଼ି ଚାଲି ଯାଇଥିଲେ। ସିଡବ୍ଲ୍ୟୁସି ନାବାଳିକାକୁ ତୁରୁମୁଙ୍ଗାରୁ ଉଦ୍ଧାର କରି ଘରେ ଛାଡ଼ିଥିଲେ। ପୁଣି କିଛି ଦିନ ହେଲା ଘର ଛାଡ଼ି ପଳାଇଥିଲେ। ଗତକାଲି ତାଙ୍କୁ ଜଣେ ସମ୍ପର୍କୀୟ ଉଦ୍ଧାର କରି ଘରେ ଆଣି ଛାଡ଼ିଛନ୍ତି। ଏଥିପାଇଁ ତାଙ୍କ ପାଦ ଏବଂ ବେକରେ ଶିକୁଳି ପକାଇଛନ୍ତି ପରିବାର ଲୋକେ।
ସ୍କୁଲରେ ବି ପଳେଇଲା ଆଉ ଘରୁ ଯିବା ଆସିବାର କରୁଥିଲା, ସେଥିପାଇଁ ମଝିରେ ମଝିରେ ପଳେଇ ଯାଉଛି ବେଳେ। ଆଉ ଏଇନା ବର୍ତ୍ତମାନ ସେଇ ଲକଡାଉନରେ ଘର ଅଛୁ, ଘର ବି ପଳେଇ ଯାଉଛୁ ବେଳେ। ଆଉ ଆମେ ଦିନ ରାତି ତାକୁ ଖୋଜି ଖୋଜି ମୁସ୍କିଲ ଯାଉଛୁ ବେଳେ। ଆଉ ବାନ୍ଧିଛୁ ଚାରି ଲାଇନ୍ ବାଲା ଦୁଇଥର ଆଣି ସେଠି ଯାଇଥିଲା ଦୁଇଥର। ଭୟ ଲାଗୁଛି, କୁଆଡ଼େ ଝିଅ ଲୋକ କେମିତି କିସ ହେବ ରାତି ଭୟ ଲାଗୁଛି, ଏପାଇଁ ବନ୍ଧା ହେଇଛି।
ମେଡ଼ିସିନ ଖାଇବା କଥା ଶୁକ୍ରବାର ଶନିବାର ବେଳକୁ ସିଏ ଆଉ ଥରେ ଦିନ ବେଳେ କାଲି ପଳାଉଥିଲା ବେଳେ ଆମେ ତାକୁ ବାନ୍ଧିକି ରଖିଛୁ, ବାଧ୍ୟତା ବାନ୍ଧତେ।
କୋଉଠି କୋଉଠି ବାନ୍ଧିକି?
ବେକରେ ବାନ୍ଧି ଦେଇଛି ଆଉ ହାତ ଗୋଡ଼ ବାନ୍ଧି, ହାତ ନାହିଁ, ଗୋଡ଼ରେ ବାନ୍ଧି ଦେଇଛି।